ସଂସ୍କୃତି ଭବନ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ୨୫ ତମ ଜିଲ୍ଲା ସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହିତ ଯୁବକମାନେ ଦେଶର ଭବିଷ୍ୟତ, ସେମାନେ ନିଜର ଲକ୍ଷ୍ୟ ସ୍ଥିର କରି ସଫଳ ହେବା ସହ ନିଜ ଭିତରେ ରହିଥିବା ପ୍ରତିଭାକୁ ବିକାଶ କରିବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶରଦ ନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯୁବ ମହୋତ୍ସବରେ ତରଭା, ଡୁଙ୍ଗୁରିପାଲି, ବୀରମହାରାଜପୁର, ଉଲୁଣ୍ଡା, ବିନିକାରୁ ଆସିଥିବା ବହୁ ସଂଖ୍ୟାରେ ଯୁବ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲା ସବୁବେଳେ କଳା ସଂସ୍କୃତିକେ ସମ୍ମାନ ଦେଇ ଆସିଛି। ଛଅଟା ଯାକର ବ୍ଲକ, ବିନକା, ଡୁଙ୍ଗରିପାଲି, ତରଭା, ଏନ୍ତା ସବୁ ବ୍ଲକର କଳାକାରମାନେ ଆସିଛନ୍ ଆଉ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛେ। ସମସ୍ତେ ଆସିକରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରିଛନ୍।
ଆଉ ଆଜି ଆମର ଡିଷ୍ଟ୍ରିକ୍ଟରେ ୟୁଥ୍ ଫେଷ୍ଟିଭାଲ୍ ହେଉଛି, ଯୁବ ଉତ୍ସବ। ବହୁତ ଖୁସି ଲାଗୁଛେ ଯେ ଆମେ ଏଇନେ ପାର୍ଟିସିପେଟ୍ କରିଛୁ। ଆମେ ଆଜି ଫୋକ୍ ଡ୍ୟାନ୍ସ ପରଫର୍ମାନ୍ସ ଦେଇ ସାରିଲୁନ ଆଉ ଏବେ ବୋଧେ ଖାଇସାରିଲେ ଆମର ଫୋକ୍ ସଙ୍ଗ ଅଛି, ତ ଫୋକ୍ ସଙ୍ଗ ଆମେ ନେଇକି ଆସିଛୁ। ଆମର ଦୁଇଟା ଭାଇ ବି ଗାଇବେ।
ଆମ ସୋନପୁର ଜିଲ୍ଲାର ତାମାନେ ଛଅଟା ବ୍ଲକରୁ ଆଇଛନ୍ତି। ଆଉ ଭଲ ଲାଗୁଛି। ସମସ୍ତେ 13ରୁ 25, 35 ବର୍ଷ ପର୍ଯ୍ୟନ୍ତ ସମସ୍ତ ତାମାନେ ପାର୍ଟିସିପେଟ୍।